କଟକ ଜିଲ୍ଲା ଚୌଦ୍ୱାର ଗୋଡ଼ିପାଟଣା ସ୍ଥିତ ଗନ୍ଧର୍ବନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରସିଦ୍ଧ ଇନ୍ଦୁପୂର୍ଣ୍ଣିମା ମହୋତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ପୋଲିସ ପ୍ରଶାସନ, ଚୌଦ୍ୱାର ପୌରପାଳିକା, ସମସ୍ତ ମେଢ଼ ମାଲିକ ଏବଂ ମହୋତ୍ସବ ପରିଚାଳନା କମିଟିର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଇନ୍ଦୁପୂର୍ଣ୍ଣିମା ପରଠାରୁ ଗଣେଶ ମେଳଣ ଗୋଡ଼ିପାଟଣା ଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହୁଏ ଏବଂ ଗଣେଶ ମେଢ଼ଗୁଡ଼ିକ ବିଭିନ୍ନ ବାଜା ବାଣ ରୋଷଣୀରେ ଆସି ପଡ଼ିଆଠାରେ ପହଞ୍ଚିଥାନ୍ତି। ଏହି ବର୍ଷ ମେଢ଼ ସଂଖ୍ୟା 21କୁ ବୃଦ୍ଧି ପାଇବା ସହିତ କିପରି ଭାବେ ମେଢ଼ଗୁଡ଼ିକୁ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ପଡ଼ିଆଠାରେ ପହଞ୍ଚିବେ ଏବଂ କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁଯାୟୀ ସଠିକ୍ ସମୟରେ ମେଲାଣି ନେବେ, ସେ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସଭାପତି ଭସାଣି ଦିନ ରାତିରେ ଭସାଣିର ସମୟ 1 ଘଣ୍ଟା ବୃଦ୍ଧି କରିବାକୁ ଏଡିସିପି ସାର୍ଙ୍କୁ ଅନୁରୋଧ କରିଥିଲେ। ଆଜିର ଏହି ଇନ୍ଦୁପୂର୍ଣ୍ଣିମା ମହୋତ୍ସବର ପ୍ରସ୍ତୁତି ବୈଠକରେ କମିଶନରେଟ୍ ପୋଲିସର ଅତିରିକ୍ତ ADCP Shri Anil Kumar Mishra, zone 1 ACP Shri Arun Kumar Swain, Choudwar ଥାନାର ଅଧିକାରୀ ସସ୍ମିତା ଖିଲାର, ଜନସ୍ୱାସ୍ଥ୍ୟ ଅଧିକାରୀ ତଥା ପିଏଚ୍ଡି ଶମ୍ଭୁନାଥ ସେଠୀ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ମହୋତ୍ସବର ସଭାପତି ଶ୍ରୀ ନରେନ୍ଦ୍ର ମହାପାତ୍ର, ସମ୍ପାଦକ ରବୀନ୍ଦ୍ର ମହାପାତ୍ର, ଶାନ୍ତି କମିଟିର ମୁଖ୍ୟ ହରିହର ଭୂୟାଁ, ପରିଚାଳନା କମିଟିର ମୁଖ୍ୟ ସୁଧାକର ମହାପାତ୍ର, କାଉନସିଲର ଅଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ପ୍ରତିବର୍ଷ ଭଳି ଏ ବର୍ଷ ପ୍ରଶାସନ ଆଉ ପୂଜା କମିଟି ବିଷୟରେ ପ୍ରସ୍ତୁତି ବୈଠକ ଆମର ଆଜି ଆଲୋଚନା ଆଜି ଏଠି ବସିଥିଲା। ଆସନ୍ତା ଯେଉଁ ଆମର 1, 2 ଭସାଣି, 2 ଦିନ ଭସାଣି ଉତ୍ସବ କରାଯାଏ, ଆମର କେବଳ ଶୃଙ୍ଖଳିତ ସହିତ ଭସାଣି ଉତ୍ସବ କରାଯିବ ଏବଂ ଟାଇମିଂ ଯେଉଁ ପୋଲିସ ପ୍ରଶାସନ 10ଟା ଯାଏ ଅଛି, ଆମେ ଏଠି ଡିମାଣ୍ଡ କରିଥିଲୁ 11ଟା ଯାଏ, ସେ ମନା କଲେ, କହିଲେ ନାଇଁ, ଏଇଟା ହାଇକୋର୍ଟର ବିଚାରାଧୀନ, ଏଇଟା ଆମେ କରିପାରିବୁ ନାହିଁ। ସେ 10ଟା ରାତି ଯାଏ ଆମର ସମୟ ରହିବ। ଆମେ ସେ 10ଟା ରାତି ଭିତରେ ସମସ୍ତ ମାନେ ଯାତ୍ରା ମେଢ଼ ଭାଇମାନେ ଆସିବେ ଭସାଣି ରୂପଯାତ୍ରା ପଡ଼ିଆକୁ 1 ତାରିଖ ଦିନ। 2 ତାରିଖ ଦିନ ପୁଣି ଭସାଣି ଚଷାପଡ଼ା ଘାଟକୁ ଆମର ବିସର୍ଜନ ଯିବେ। ଶାନ୍ତି ଶୃଙ୍ଖଳା ଭାବରେ ଲାଇନ୍ ହେଇକିନା ଆମେ ଏପଟ ଦୁଇ ଖଣ୍ଡ ମେଢ଼ ଆମର ବଢ଼ିଛି, 19 ଖଣ୍ଡ ଥିଲା, 21 ଖଣ୍ଡ ହେଇଛି। ଏବେ ସେଇ ସମୟ ଅନୁସାରେ ଆମେ 10ଟା ଭିତରେ ବିସର୍ଜନ କରିବାକୁ ପଡ଼ିବ। ଏବଂ ତାଙ୍କର ଯେଉଁ ମୁଖ୍ୟ ଏବେ ରହିଛି, ଯେଉଁ ଆପଣଙ୍କ 65 ଡିସିବୁଲ୍ ସାଉଣ୍ଡ ରହିବ, ଆମେ ଅଧିକା ସାଉଣ୍ଡ ଦେଇପାରିବୁ ନାହିଁ। ତାରି ଭିତରେ ଆମେ ସେ ଡିସିବୁଲ୍ ଭିତରେ ଆମେ ଚାଲିବାକୁ ପଡ଼ିବ। ଏବଂ ସେ ଆଉ ଗୋଟେ କଥା କହିଲେ, କୌଣସି ବାଣ ଫାଣ ଆମର ତ ଫୁଟେ ନାହିଁ, ବାଣ ଆମେ କେଉଁ ଯାତ୍ରାରେ ଫୁଟେ ନାହିଁ, ଆମ କୌଣସି ମେଢ଼ରେ ବାଣ ଫୁଟିବ ନାହିଁ। ମୁଖ୍ୟ କଥା ହେଲା ଯେ ଆମେ ସମସ୍ତ ମେଢ଼ର ଭାଇମାନଙ୍କୁ ମୁଁ ଅନୁରୋଧ କରିବି ସମ୍ପାଦକ ହିସାବରେ ଯେ ଆମେ ସମସ୍ତେ ଶୃଙ୍ଖଳିତ ହିସାବରେ ଆମେ ମେଢ଼କୁ ନେଇ ଭସାଣି ଉତ୍ସବରେ ଚଷାପଡ଼ା ଯେଉଁ ମେଢ଼ ଯେଉଁ ପଛରେ ରହୁଛି, ସେ ସମୟ ଅନୁସାରେ ଘାଟରେ ପହଞ୍ଚି ପାରୁନାହିଁ, ସେ ତା ସବୁବେଳେ ତାଙ୍କର କମ୍ପ୍ଲେନ୍ ରହୁଛି। ଆମେ ସମସ୍ତ ସମୟକୁ ଜଗିଲେ ଆମେ ସବୁ ମେଢ଼ ଯାଇ ଠିକ୍ ଟାଇମ୍ରେ ଭସାଣି ଇଏରେ ବିସର୍ଜନ କରିପାରିବା।
ବର୍ଷ ଇନ୍ଦୁପୂର୍ଣ୍ଣିମା ଯେଉଁ ମହୋତ୍ସବ ପାଳନ କରିବାକୁ ଯାଉଛନ୍ତି, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କଲୁ। ଏଠିରେ ବିଭିନ୍ନ ତାଙ୍କର ପୂଜା କମିଟିର ଅଧିକାରୀ ଥିଲେ ଏବଂ ନିମନ୍ତ୍ରିତ ହେଇକି ଆସିଥିବା ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ମଧ୍ୟ ଥିଲେ ଏବଂ ସରକାରୀ ବିଭାଗ ତରଫରୁ ମୋର ସହକର୍ମୀମାନେ ମଧ୍ୟ ଥିଲେ, ଏସିପି, ଆଇଆଇସି ଆଉ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, ପିଏଚ୍ଡିର ଅଧିକାରୀ, ଟିପିଡିଏସ୍ଏଲ୍ ଅଧିକାରୀ ସମସ୍ତେ ଥିଲେ। ବିସ୍ତୃତ ଭାବରେ ଆମେ ଆଲୋଚନା କଲୁ ଯେ କେମିତି ଏହାକୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ଏ ବର୍ଷ ପାଳନ କରିବା, ତା ପାଇଁ କିପରି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇପାରିବ, ପୋଲିସ ଡିପ୍ଲୟମେଣ୍ଟ କିପରି ଭାବରେ କରାଯିବ ଏବଂ କେମିତି ଆମେ ସୁରୁଖୁରୁରେ ତାକୁ କାମ କରିପାରିବା। ତାଙ୍କୁ ଗୋଟେ ସମୟ ନିର୍ଘଣ୍ଟ ଦିଆହେଇଛି। 1 ତାରିଖ ଦିନ ସେମାନେ ଆସିକି ମେଳଣ ପଡ଼ିଆରେ ପହଞ୍ଚିବେ ଏବଂ 2 ତାରିଖରୁ ତାଙ୍କର ଭସାଣି ଉତ୍ସବ ଆରମ୍ଭ ହେବ। ତାହା କେମିତି ନିଶାମୁକ୍ତ ହୋଇପାରିବ, ସେ ବିଷୟରେ ଆମେ ତାଙ୍କୁ ଆଲୋକପାତ କରିଛୁ ଏବଂ କିଭଳି ଛଅଟି ସାଉଣ୍ଡ ବକ୍ସ ବ୍ୟବହାର କରିବେ, ଡିଜେ କେମିତି ବ୍ୟବହାର କରାଯିବ ନାହିଁ, କୌଣସି ବାଣ ବ୍ୟବହାର କରିବେ ନାହିଁ ଏବଂ କେମିତି ସର୍ବୋପରି ଭାବରେ କେମିତି ଆମେ ଏ ପୂଜାଟାକୁ ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ସେ ବିଷୟରେ ଭଲ ଭାବରେ ଆମେ ଆଲୋଚନା କଲୁ ଏବଂ ଆମ ଆଶା ଆଉ ବିଶ୍ୱାସ ଯେ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଇନ୍ଦୁପୂର୍ଣ୍ଣିମା ମହୋତ୍ସବ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ।
ଆଜି ଇନ୍ଦୁପୂର୍ଣ୍ଣିମା ମହୋତ୍ସବ 2023ର ପ୍ରସ୍ତୁତି ବୈଠକ ପୋଲିସ କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ଦ୍ୱାରା ଆହୁତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ସମସ୍ତ 21 ଖଣ୍ଡ ପୂଜା କମିଟିର ସମସ୍ତ ବରିଷ୍ଠ ନେତୃତ୍ୱ, ଯୁବକ ଉତ୍ସାହୀ, ଯାତ୍ରା କରିବାର ସମସ୍ତ ଉତ୍ସାହୀ ସେ ଅଞ୍ଚଳର ବରିଷ୍ଠ ନେତୃତ୍ୱ ମଧ୍ୟ ଆମ କତିରେ ଗହଣରେ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମ କେମିତି ଆଗାମୀ ଦିନରେ ଶୃଙ୍ଖଳା କରାଯିବ ଆମର ଯାତ୍ରାକୁ, ତା ପାଇଁକା ବିସ୍ତୃତ ଆଲୋଚନା କରାଗଲା। ସମସ୍ତେ ପ୍ରାୟ ଏ ଯାତ୍ରାକୁ ଶୃଙ୍ଖଳା କରିବା ପାଇଁକା ସମସ୍ତ ପ୍ରକାରର ବ୍ୟବସ୍ଥା କରିବେ ବୋଲି ଏଠି ମତାମତ ମତ ପୋଷଣ କଲେ। ଏବଂ ସବୁଠୁ ଖୁସିର କଥା, ଚଳିତ ବର୍ଷ ଯାତ୍ରାରେ ଆମର ଯେଉଁ ଯିଏ ଥାନପତି ହେଉଛନ୍ତି ଚିତ୍ରେଶ୍ୱର ମହାଦେବ ଗନ୍ଧର୍ବନାଥ ଦେବ ଏବଂ ଯିଏ ମେଲାଣି ଦିଅନ୍ତି ଚଷାପଡ଼ା ଆମର ଚନ୍ଦନେଶ୍ୱର ଦେବ, ସେ ମେଲାଣି ଉତ୍ସବ କେମିତି ସୁନ୍ଦର ଭାବରେ କରାଯିବ ତା ପାଇଁ ମଧ୍ୟ ଚଳିତ ବର୍ଷ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ତାଙ୍କୁ ଶେଷ ମେଢ଼ଠୁ ବର୍ତ୍ତମାନ 13 ନମ୍ବରରେ ପକାଇକିରି ଆମେ ଚଳିତ ବର୍ଷ ଯାତ୍ରାକୁ ସେ ଆଗରେ ଯାଇ ଆମେ ସମସ୍ତ ମେଢ଼କୁ ସେ ମେଲାଣି ଦେବେ, ଏହି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।